ଜୟ ଶ୍ରୀ ଜଗନ୍ନାଥ। ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ନବରାତ୍ରକୁ ଆଉ 2 ଦିନ ସମୟ ବାକି ଅଛି। କାଲି ଗୋଟେ ଦିନ, ତାପରେ ମହାଳୟା ଅମାବାସ୍ୟା, ତା ପରଦିନ ଆମର ପ୍ରତିପଦା ତିଥି। ତ ନବରାତ୍ରରେ କ'ଣ କ'ଣ ପୂଜା ସାମଗ୍ରୀ ଦରକାର, ସେ ବିଷୟରେ ମୁଁ ପୂର୍ବରୁ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିଛି। ତାପରେ ବି ବହୁତ କମେଣ୍ଟ ଥିଲା କି ନାଇଁ, ଆଉ ଥରେ କୁହନ୍ତୁ ବୋଲି। ତ ମୁଁ ଆପଣଙ୍କୁ ସ୍ୱଳ୍ପରେ କିଛି କିଛି କହିଦେଉଛି, କିଛି କିଛି ରହିଯିବ ମୁଁ ଭାବୁଛି, କାହିଁକିନା ମୁଁ ଜଲ୍ଦି ଜଲ୍ଦିରେ ଆପଣଙ୍କ ସହିତ ଏ ଭିଡ଼ିଓ ସେୟାର କରୁଛି। କଦଳୀ ଗଛ ଦୁଆର ମୁହଁରେ ରହିଥାଏ, ପୋତା ଯାଇଥାଏ ବା କୌଣସି ଫୁଲ କୁଣ୍ଡରେ ରଖିପାରିବେ, ନବରାତ୍ରର ପ୍ରତୀକ। ଏବଂ କାନ୍ଥରେ ଆପଣଙ୍କର ସିନ୍ଦୁର ଦିଆଯିବ, ସିନ୍ଦୁର, ଚନ୍ଦନ, ସ୍ୱସ୍ତିକ ଇତ୍ୟାଦି ଲେଖାଯିବ। ଆମ୍ବ ପତ୍ରର ତୋରଣ ମୁଖ୍ୟ ଦ୍ୱାରରେ ରହିବ ବା ପୂଜା ରୁମ୍ ଯଦି ଆପଣଙ୍କର ଅଛି, ପୂଜା ରୁମ୍ରେ ବି ଆପଣ ଟାଙ୍ଗି ପାରିବେ। ମାଆଙ୍କର 9 ଦିନ ପାଇଁ ଭୋଗ, ଫଳ, ଖଜୁରୀ ଫଜୁରୀ ମୁଁ ଏସବୁ ଆଣୁଥିଲି ମାଆଙ୍କ ଭୋଗ ପାଇଁ। ଏବେ ତ ମୁସଲିମ ମାନେ ଖଜୁରୀ ପ୍ୟାକିଂ କରୁଛନ୍ତି, ତାକୁ ଚାଟିକି ପ୍ୟାକିଂ କରୁଛନ୍ତି, ଫଳକୁ ଚାଟିକିରି ପ୍ୟାକିଂ କରୁଛନ୍ତି। ତ ବହୁତ ଭୟ ଲାଗୁଛି, କ'ଣ କିଣିବ, କ'ଣ ଭୋଗ ଲଗେଇବ, ଭାରି ଦୁଃଖ ବି ଲାଗୁଛି, ଭୟ ବି ଲାଗୁଛି। ତା ସହିତ କିଛି ଫୁଲ ମାଆଙ୍କ ପୂଜା ପାଇଁ, ମାଆଙ୍କର ଅପରାଜିତା, ମନ୍ଦାର, ସବୁ ଫୁଲ ମାଆଙ୍କୁ ପ୍ରିୟ, କରବୀର ଇତ୍ୟାଦି। ଖାଲି ଦୁବକୁ ଛାଡ଼ିଦେଲେ ବେଲପତ୍ର, ଦୁର୍ଲଭା ପତ୍ର, ଏସବୁ ପତ୍ର ଇତ୍ୟାଦି ଏସବୁ ମାଆଙ୍କ ପୂଜା ପାଇଁ ଦରକାର। ଆମ୍ବ ଡାଳ ମଧ୍ୟ ଦରକାର କଳସ ବା ଘଟ ସ୍ଥାପନା ପାଇଁ। 9 ଦିନ ମାଆଙ୍କର ପୂଜା କରିବେ, ତେଣୁ 9 ଦିନ ଯାକ ଫୁଲ ପତ୍ର ଏସବୁର ବ୍ୟବସ୍ଥା କରିବେ। ପ୍ରସାଦ ଯାହା ମାଆଙ୍କୁ ଭୋଗ ଲାଗିବ, ସେ ସବୁ କିଛି ବେଲପତ୍ରରେ ପାଣି ଛଡ଼ା ହେବ। ତେଣୁ ବେଲପତ୍ର ରଖିଥିବେ, ଖରାବେଳ ପୂଜା, ରାତି ପୂଜା ପାଇଁ ମଧ୍ୟ ବଞ୍ଚେଇକି କିଛି କିଛି ବେଲପତ୍ର, ଫୁଲ ରଖିଥିବେ। ମାଆଙ୍କୁ ରକ୍ତଚନ୍ଦନ ପ୍ରିୟ। ଯଦି ରକ୍ତଚନ୍ଦନ ନଥିବ, ତାହେଲେ ଟିକେ ସିନ୍ଦୁର ପକେଇକି ରକ୍ତଚନ୍ଦନକୁ ଆପଣ ଶ୍ୱେତଚନ୍ଦନକୁ ରକ୍ତଚନ୍ଦନ କରିପାରିବେ, ଲାଲ ଚନ୍ଦନ କରିପାରିବେ। ନୂତନ ବସ୍ତ୍ର, 9 ଦିନ ପାଇଁ 9 ପ୍ରକାର ବସ୍ତ୍ର ହେଲେ ଚଳିବ। ନଚେତ୍ ଯେଉଁଦିନ କାଳରାତ୍ରିଙ୍କର ପୂଜା ସପ୍ତମ ଦିନ, ସେଦିନ ଟିକେ ନୀଳ ରଙ୍ଗର ବସ୍ତ୍ର ପିନ୍ଧେଇ ପାରିବେ ଏବଂ ଅଷ୍ଟମ ଦିନ ମହାଗୌରୀ ବେଶରେ ଧଳା ରଙ୍ଗର ବସ୍ତ୍ର। ଏଇ ଦୁଇ ରଙ୍ଗର ବସ୍ତ୍ର ହେଲେ ବି ଚଳିବ। ଅନ୍ୟ ଅନ୍ୟ ଦିନମାନଙ୍କରେ ଆପଣଙ୍କ ପାଖରେ ଯାହା ବସ୍ତ୍ର ଅଛି ପିନ୍ଧେଇ ପାରିବେ। ନଚେତ୍ 9 ଦିନରେ ଅଲଗା ଅଲଗା ରଙ୍ଗର ବସ୍ତ୍ର ମା ପିନ୍ଧିଥାନ୍ତି। ଯଦି ଆପଣଙ୍କ ଘରେ ବିଗ୍ରହ ପୂଜା ପାଉନାହାନ୍ତି, ମାଆଙ୍କର ମୂର୍ତ୍ତି ନାହାନ୍ତି, ଆପଣ ଖାଲି ଘଟ ସ୍ଥାପନା କରିଛନ୍ତି, ତାହେଲେ ମାଆଙ୍କୁ ଆପଣ ଗୋଟେ ଲାଲ ରଙ୍ଗର ବସ୍ତ୍ର ପିନ୍ଧେଇକି ଘଟରେ ଆପଣ ପ୍ରଥମେ ସ୍ଥାପନା କରିଥିବେ। ସେ ବସ୍ତ୍ର ଆଉ ଆପଣ ଖୋଲିବେ ନାହିଁ କି ଘଟକୁ ଛୁଇଁବେ ନାହିଁ, ବାରମ୍ବାର ହଲେଇବେ ନାହିଁ। ଘଟ ହଲିଗଲେ ବିସର୍ଜିତ ହେଇଯିବ। ସର୍ବଶୋଧି ଦରକାର, ଯିଏକି ଘଟ ଭିତରେ ପଡ଼ିବ। ଘଟର ଯେଉଁ ଜଳ ଅଛି, ତା ଭିତରେ ସର୍ବଶୋଧି ପଡ଼ିଥାଏ ଏବଂ ସର୍ବଶୋଧି କିଛି ଯେଉଁଠି ମାଆଙ୍କର ମନ୍ଦିର ଅଛି, ସେଠି ବି ଆପଣ ଦେଇଦେବେ, ପୂଜାରେ ଲାଗିଯିବ। ମାଆଙ୍କ ପୂଜା ପାଇଁ କିଛି କିଛି ଜିନିଷ ମନ୍ଦିରରେ ଦେବେ। ସାକଲ୍ୟ ସାମଗ୍ରୀ ବା ହୋମ ସାମଗ୍ରୀ, ଆମେ ଘର ଭିତରେ ହୋମ କରିବା ଉଚିତ ନୁହେଁ। ଆମେ ସାଧାରଣ ମଣିଷ, ଆମେ ପଞ୍ଚ ଉପଚାରରେ ଗୋଟେ ଟିକେ ପୂଜା କରୁଛେ, ସମସ୍ତ ନୀତିବିଧି ଆମେ କରିପାରୁନେ। ତେଣୁ ହୋମ ନିଜେ କରିବା ଉଚିତ ନୁହେଁ। ବ୍ରାହ୍ମଣ ହୋମ କରିବେ। ମନ୍ଦିରରେ ମାଆଙ୍କର ହୋମ ହେବ, ସେଠି ଆପଣ ସାକଲ୍ୟ ସାମଗ୍ରୀ, ଘିଅ ଦେଇ ଦେଇ ଆସିବେ। ସର୍ବଶୋଧି ଇତ୍ୟାଦି, ହଳଦୀ ଖଣ୍ଡ, ଗୁଣ୍ଡ ହଳଦୀ, କର୍ପୂର, ଦୀପ, ବଳିତା, ବସ୍ତ୍ର, ଭୋଗ ଏସବୁ କିଛି ମନ୍ଦିରରେ ଦେଲେ ମାଆଙ୍କ ପୂଜାରେ ମଧ୍ୟ ସେଠି ଲାଗିଯିବ। ବଳିତା ଧଳା ରଙ୍ଗର ନେଇପାରିବେ, ନଚେତ୍ ଯଦି ଆପଣଙ୍କର ଇଚ୍ଛା ଅଛି ନାଲି ରଙ୍ଗର, ତାହେଲେ ଆପଣ ଯେଉଁ ରକ୍ଷା ସୂତ୍ର ନାଲି ରଙ୍ଗର ଥାଏ, ସେଇ ସୂତ୍ରକୁ ଆପଣ ବୋଳିକି ଲମ୍ବା ବଳିତା ତିଆରି କରିପାରିବେ ଆପଣଙ୍କର ଅଖଣ୍ଡ ଦୀପ ଜାଳିବା ପାଇଁ। ରକ୍ଷା ସୂତ୍ରକୁ ବସ୍ତ୍ର ରୂପରେ ଅର୍ପଣ କରାଯାଏ। ତ ବହୁତ ଲୋକ କୁହନ୍ତି, ନାଇଁ, ବସ୍ତ୍ରକୁ ଆମେ କେମିତି ଜାଳିବା? ସିଏ ବସ୍ତ୍ର ନୁହେଁ, ସିଏ ସୂତା। ବସ୍ତ୍ର ଅଭାବେ ଆମେ ସୂତ୍ର ଦେବତାଙ୍କୁ ଅର୍ପଣ କରିଥାଏ। ତେଣୁ ସେ ସୂତ୍ର ଯଦି ଦରକାର ପଡ଼ିଲା, ଆମେ ତାକୁ ଦୀପରେ ବଳିତା ଭାବରେ ଜାଳିପାରିବା। ନଚେତ ଏମିତି ଜଏଣ୍ଟ କରିକି ଲମ୍ବା ବଳିତା ଆପଣ କରିକି ଅଖଣ୍ଡ ଜାଳିପାରିବେ। ମାଟିର ସରା, ବଡ଼ ସରା ବା ବଡ଼ ପଲମ ନେଇପାରିବେ, ଏମିତି ଛୋଟ ବି ନେଇପାରିବେ। ଏଥିରେ ମାଟି ରଖିକି ଆପଣ ବତୁରେଇକି ରଖିଥିବେ ସେ ଜକୁ ସେଥିରେ ଆପଣ ଚାରିପଟେ ଦେଇକି କଳସ ସ୍ଥାପନା କରିବେ। ଇଏ ହେଉଛି ନଟମେଗ, ଜାଇଫଳ। ତ ମାଆଙ୍କର ସ୍ନାନ ଜଳରେ ଟିକେ ଘୋରିକି ପକାଇବେ। ମାଆଙ୍କର 16 ପ୍ରକାର ସିଙ୍ଗାର ସାମଗ୍ରୀ, ଅଳଙ୍କାର ଇତ୍ୟାଦି ପ୍ରିୟ ତାଙ୍କର। ତ ସେସବୁ ଜିନିଷ 16 ପ୍ରକାରର ଆସିଥାଏ। ତ ଯାହା ଯେତିକି ପାରିବେ ଆପଣ ଆଣିବେ। ଇଏ ହେଉଛି ଜ। ଏ ଜକୁ ରୋପଣ କରାଯାଏ ବା ମାଟିରେ ଜ ଚାରିପଟେ ଦିଆଯାଇକି କଳସ ତଳେ କେବେ ବି ଜ ଦେବେନି, ଧାନ ଦେବେନି। କଳସର ତଳେ ଯଦି ଦେବେ, ସିଏ ତ ଗଜା ହେବ ନା, ମାଟି ବତୁରିକି ରହିଥିବ, କଳସ ଟଳି ପଡ଼ିବ। ତାପରେ ଆପଣଙ୍କ ମନ ଦୁଃଖ ହେବ, କହିବେ କ'ଣ ହେଲା, ମା କୋପ କଲେ।
ଇଏ ହେଉଛି ପଞ୍ଚଶସ୍ୟ। ପଞ୍ଚଶସ୍ୟ କଳସ ସ୍ଥାପନା ପାଇଁ ଦରକାର ହୁଏ। ତ ପଞ୍ଚଶସ୍ୟ ଆପଣ ପଞ୍ଚଦେବତାଙ୍କର ଯେଉଁ କଳସ ସ୍ଥାପନା କରିଥିବେ ବା ବର୍ଦ୍ଧନୀ ଘଟ ଯାହାକୁ କୁହାଯାଏ, ସେଠି ଆପଣ ପଞ୍ଚଶସ୍ୟ ଦେବେ। ମାଆଙ୍କ ଘଟରେ ଆପଣ ଖାଲି ଜଅ ଦେଇପାରିବେ, ନଚେତ ପଞ୍ଚଶସ୍ୟ ଦେଇପାରିବେ। ମାଆଙ୍କୁ ଯାହା ସବୁ ଶୃଙ୍ଗାର ଦ୍ରବ୍ୟ ଅଛି ସେସବୁ ପିନ୍ଧେଇକି ପଦ୍ମ ମଞ୍ଜିର ମାଳ, ମୟୂର ପୁଚ୍ଛରେ ମଧ୍ୟ ମାଆଙ୍କର ଶୃଙ୍ଗାର ଆପଣ କରିଦେବେ। ମା ସବୁ ପିନ୍ଧିଥାନ୍ତି, ସଜେଇ ହୁଅନ୍ତି, ବେଶୀ ସଜେଇ ହୁଅନ୍ତି। 16 ପ୍ରକାରର ଶୃଙ୍ଗାର ମାଆଙ୍କର ଶୃଙ୍ଗାର ଦ୍ରବ୍ୟ। ତ ମାଆଙ୍କୁ ଆପଣ ସିନ୍ଦୁର, ଆପଣଙ୍କର ଯାହା ବି ହାତରେ ଲଗାଉଛନ୍ତି, ମେହେନ୍ଦି, ହଳଦୀ, ଏସବୁ ଶୃଙ୍ଗାର ଦ୍ରବ୍ୟ ମଧ୍ୟ ଅର୍ପଣ କରିବେ। ଅଳତା ଯଦି ଅର୍ପଣ କରିବେ, ତାହେଲେ ତାକୁ ପାଦରେ ଲଗାଇବେ ନାହିଁ, ମାଆଙ୍କ ଫରୁଆରେ ସବୁବେଳେ ରଖିଦେବେ। ପୂଜା ସ୍ଥାନରେ ଗୋଟେ ଲାଲ ପତାକା ଲାଗିଥାଏ। ମାଆଙ୍କ ପୂଜା ସମୟରେ ଯେଉଁ ଆସ୍ଥାନରେ ମାଆଙ୍କୁ ବସେଇବେ, ସେଠି ଗୋଟେ ଲାଲ ପତାକା ଏବଂ ବସିବା ପାଇଁ ଖଟୁଲି, ପିଢ଼ା ଏସବୁ କିଛି ଧୁଆ ପୋଛା କରି ରଖିବେ। ପୂଜାର ପୂର୍ବଦିନ ରାତିରେ ଆପଣ ପଞ୍ଚଶସ୍ୟ ଆଉ ଜଅକୁ ଧୁଆଧୁଇ କରି ବତୁରେଇ ଦେବେ। ଧୋଇକି ବତୁରେଇ ଦେଲେ ସେ ତା ପରଦିନ ଯେତେବେଳେ ଆପଣ ମାଟିରେ ଲଗେଇବେ ସେ ପଞ୍ଚଶସ୍ୟ ଆଉ ଜଅକୁ, ବହୁତ ବଢ଼ିଆ ଗଛ ଉଠିବ, ଗଜା ହେବ। ମାଆଙ୍କ ସ୍ୱାଗତ ଉଦ୍ଦେଶ୍ୟରେ ଆପଣ ମାଆଙ୍କର ପାଦ ଏଇଭଳି ଭାବରେ ଆଙ୍କି ପାରିବେ। ଅଳତାରେ, ସିନ୍ଦୁରରେ, ହଳଦୀରେ ଆପଣ ମାଆଙ୍କର ପାଦ ଆଙ୍କିକି ଫୁଲ ଦେଇକି ଦ୍ୱାର ବନ୍ଧ ପାଖରେ ସଜେଇ ପାରିବେ ମାଆଙ୍କର ସ୍ୱାଗତ ଉଦ୍ଦେଶ୍ୟରେ। ମାନେ ଆପଣଙ୍କୁ ଅନୁଭବ ହେବ କି ମା ଏମିତି ପାଦ ପକେଇକି ଆସିଲେ, ଯେମିତି ମା ଲକ୍ଷ୍ମୀଙ୍କର ଆମେ ଚିତା ପକେଇଥାଏ, ପାଦ ପଦ୍ମର ଚିତା, ଠିକ୍ ସେଇଭଳି। ଘିଅ ଦରକାର। ଯଦି ଆପଣ ଅଖଣ୍ଡ ଦୀପ ଜାଳିବେ 9 ଦିନ, ତାହେଲେ ଆପଣଙ୍କୁ 2 ଲିଟର ଘିଅ ତ ଯେମିତି ହେଲେ ଲାଗିଯିବ। 2 ଲିଟରରୁ ଅଧିକା ଲାଗିବ ନାହିଁ, 2 ଲିଟର ହେଲେ ହେଇଯିବ। ତ ଆପଣ ଘରେ ତିଆରି ଘିଅ ୟୁଜ୍ କରିବେ। ଯଦି ଘିଅ ନାହିଁ, ଅଖଣ୍ଡ ବସାନ୍ତୁ ନାହିଁ। ଆଜିକାଲି ଘିଅରେ ପଶୁ ଚର୍ବି, ମାନେ ବାଲାଜୀଙ୍କର ଘିଅରେ ତ କ'ଣ କ'ଣ ମିଶିଲା ସବୁ ଜାଣିଲେ, ଗୋମାଂସର ଚର୍ବି, ଘୁଷୁରୀର ଚର୍ବି, ଆମର ମାଛ ତେଲ, କ'ଣ କ'ଣ ସବୁ ମିଶିଗଲା। ତେଣୁ ଆମର ଦୀପ ଜାଳିବାର ନାହିଁ, ମାନେ ଆଇଁଷ କରିବାର ନାହିଁ ଠାକୁରଙ୍କୁ। ତେଣୁ ଦୀପ ପଛେ ନ ଜାଳିବେ ନାହିଁ, ଛାଡ଼ିଦେବେ। ଯଦି ଆପଣଙ୍କ ପାଖରେ ଘିଅ ଅଛି, ତାହେଲେ ଅଷ୍ଟମୀ ପୂଜା ଦିନ 8ଟି 108ଟି ଜଳେ, ତ ସେଥିପାଇଁ 8ଟା ଦୀପ ଆପଣ ରଖିଥିବେ। ଇଏ ବ୍ରତ, ଶଙ୍ଖା, ସିନ୍ଦୁର ଅଷ୍ଟମୀ ପୂଜା ପାଇଁ। ଅଷ୍ଟମୀ ଯେଉଁଦିନ ପୂଜା କରାଯିବ, ଶାଢ଼ୀ ନହେଲେ ଚଳିବ, କିନ୍ତୁ ଏ ଶଙ୍ଖା, ବ୍ରତ ଏସବୁ ଦରକାର ହୁଏ, ସିନ୍ଦୁର, ଏତିକି ଜିନିଷ। ବାକି ତମ ଯଦି ଆମ ପାଖରେ ପଇସା ଅଛି, ଆମେ ଶାଢ଼ୀ କିଣିପାରୁଛେ। ଯାହା ପାଖରେ ନାହିଁ, ଆମେ କ'ଣ କମ୍ପଲସରି ଶାଢ଼ୀଟା କହିବା ଠିକ୍ କି? ଶାଢ଼ୀ ଆଗରୁ ନଥିଲା, ଲୋକ ଖାଲି ବ୍ରତଟି ପୂଜା କରୁଥିଲେ। ତ ସେତିକି ହେଲେ ଯଥେଷ୍ଟ। ଶାଢ଼ୀ ଆଣିବା ଆପଣଙ୍କ ଉପରେ ନିର୍ଭର କରେ। 8 ପ୍ରକାରର ଫଳ ବା 8 ଗୋଟି ଫଳ। ଯଦି 8 ପ୍ରକାର କେହି କିଣିପାରୁନି, ତା ପାଖରେ ପଇସା ନାହିଁ, ତାହେଲେ କ'ଣ ଜବରଦସ୍ତି ଆମେ କରିବା କି? କେବେ ବି ନୁହେଁ। ଆମ ଧର୍ମରେ ଜବରଦସ୍ତି ନାହିଁ। ତେଣୁ 8ଟି ଫଳ ଏମିତି ମଣ୍ଡଳ କାଟିଦେବେ। ଏଇ ଯେଉଁ ମଣ୍ଡଳ ଆପଣ ଦେଖିପାରୁଛନ୍ତି, ତ୍ରିକୋଣ ମଣ୍ଡଳ ପରସ୍ପରକୁ କ୍ରସ୍ କରିକି ରହିଛନ୍ତି। ଆଉ ଅଷ୍ଟ ଦଳ ପଦ୍ମ, 8 ପାଖୁଡ଼ା ବିଶିଷ୍ଟ ପଦ୍ମ ଫୁଲ, ସିଏ ହେଉଛି ମଣ୍ଡଳ। ଏଇ ମଣ୍ଡଳ ଉପରେ ଥାଳିରେ 8ଟା ଫଳ ରହିବ। ଅଷ୍ଟମୀ ବ୍ରତ ଦିନ ଫଳଥୁଆ ଅଷ୍ଟମୀ କୁହାଯାଏ। ଇଏ 8ଟା ଯାକ ଫଳକୁ ଦାନ କରିଦେବେ, ବ୍ରାହ୍ମଣଙ୍କୁ ଦେଇଦେବେ ଏବଂ ତାଙ୍କୁ ମୁଣ୍ଡିଆ ମାରିବେ, ସୌଭାଗ୍ୟବତୀ ହେବାର ଆଶୀର୍ବାଦ ଭିକ୍ଷା କରିବେ। ଅଖଣ୍ଡ ଦୀପ ଜାଳିବା ପାଇଁ ଏମିତି ଗୋଟେ ବଡ଼ ଦୀପ ଦରକାର, ଯେଉଁମାନେ ଅଖଣ୍ଡ ଜାଳିବେ। ଯଦି ଆପଣଙ୍କର କେହି ସେଇଭଳି ବିଶ୍ୱସ୍ତ ଲୋକ ଅଛନ୍ତି, ରାଶି ତେଲ ଯୋଗାଇ ପାରିବେ, ତାହେଲେ ରାଶି ତେଲରେ ଆପଣ ଜଣେ ଅତି ୱର୍ଷ୍ଟ କେସ୍ ଯଦି ନାହିଁ, ଆଉ କ'ଣ କରିବା, ଆମେ ରାଶି ତେଲରେ ଜାଳିବା। କିନ୍ତୁ ଘିଅରେ ଜାଳିବାଟା ଶୁଭ। କିନ୍ତୁ ଘିଅ ଘରେ ତିଆରି କରିକି ସମସ୍ତେ ଏତେ ପରିମାଣରେ ରଖିନଥାନ୍ତି, ସେଥିପାଇଁ ଅସୁବିଧା ହୁଏ। ଏବେ ତ କ୍ଷୀର ମିଳୁନି। ଯେଉଁମାନେ ବାହାରେ ରହୁଛନ୍ତି, ପ୍ୟାକେଟ୍ କ୍ଷୀର, ସେମାନେ ପଞ୍ଚାମୃତରେ ବି ସେଇ ପ୍ୟାକେଟ୍ କ୍ଷୀର ୟୁଜ୍ କରୁଛନ୍ତି। ତେଣୁ ଏମିତି ପରିସ୍ଥିତିରେ କହିବ ବା କାହାକୁ କ'ଣ? ମୁଁ ବି କିଛି କହିପାରୁନି ଭିଡ଼ିଓରେ। ତ ଲୋକ କହିବେ କି ଆପଣଙ୍କ ପାଖରେ କ୍ଷୀର ଅଛି, ଆପଣଙ୍କ ପାଖରେ ଘିଅ ଅଛି, ସେଥିପାଇଁ ଆପଣ କହୁଛନ୍ତି। ମୁଁ କ'ଣ କହିଲି? ଯାହା ଶାସ୍ତ୍ରରେ ଲେଖା ଅଛି, ଯାହା ନିୟମ, ମୁଁ ସେଇଆ କହିଲି। ଆପଣଙ୍କ ପାଖରେ ନାହିଁ ବୋଲି କ'ଣ ମୁଁ ଆପଣଙ୍କୁ ଇଣ୍ଡିକେଟ୍ କରି କହୁଛି? କାହା ପାଖରେ ଅଛି, କାହା ପାଖରେ ନାହିଁ, ମୁଁ ବା କେମିତି ଜାଣିଲି? ମୁଁ ତ ଭିଡ଼ିଓ ସେୟାର କରୁଛି, ମୁଁ ତ ଆପଣମାନଙ୍କୁ ଚିହ୍ନିନି କି ଜାଣିନି। ତେଣୁ ମୁଁ କାହାକୁ ଇଣ୍ଡିକେଟ୍ କରି କେବେ କିଛି କୁହେନି। ଯାହା ନିୟମ ମୁଁ ସେଇଆ କୁହେ। ଆଉ ନାହିଁ ବୋଲିକି ମୁଁ ଆପଣଙ୍କୁ ଚାହିଁକିରି କହୁଛି କି ଆପଣଙ୍କର ନାହିଁ, ତାମାନେ କିଛି ଗୋଟେ ଭିଡ଼ିଓ ଥିଲା ଗରୁଡ଼ ପୁରାଣର ଶ୍ରାଦ୍ଧକୁ ନେଇକି, ପୁଅ ଶ୍ରାଦ୍ଧ ଦେବା କଥା। ଜଣେ ଲେଖିଥିଲେ ମୋତେ, ଆପଣଙ୍କର ପୁଅ ଅଛି ତ ସେଥିପାଇଁ ଆପଣ ଲେଖିଛନ୍ତି, ଆପଣ କହୁଛନ୍ତି ପୁଅ ଶ୍ରାଦ୍ଧ ଦେବ। ମୁଁ ମାନେ ଗରୁଡ଼ ପୁରାଣ ବୋଧେ ମୁଁ ଲେଖିଦେଲି। ତ ଏମିତି ବି ସବୁ କମେଣ୍ଟ ଆସୁଛି, ମୋତେ ଆଶ୍ଚର୍ଯ୍ୟ ଲାଗୁଛି ବେଳେବେଳେ। ତ ଘିଅ ନହେଲେ ମୁଁ କହୁଛି ବିଲକୁଲ ଦୀପ ଜାଳନ୍ତୁ ନାହିଁ, ଖାଲି ଧୂପ, ଝୁଣା ଧୂପ ଦେଇଦେବେ। ବାସ୍ ଆଚମନୀ ପାତ୍ର ଦରକାର, କିଛି ଜଳ, ଅଖଣ୍ଡ ଦୀପ ଏଠି ମୁଁ ଲଗାଉଛି। ଏଇଟା ମାନେ ଆପଣଙ୍କର ମାନେ ଆପଣଙ୍କ ଇଚ୍ଛା ଉପରେ ନିର୍ଭର କରେ। ନହେଲେ 2ଥର ଆପଣ ଆଳତି କରିବେ ମାଆଙ୍କର, ସକାଳେ ସନ୍ଧ୍ୟାରେ। ତ ସେଇ ସମୟରେ ଟିକେ ଦୀପ ଜାଳିବେ, ଆପଣଙ୍କ ଉପରେ ପୁରା ନିର୍ଭର କରେ। ଇଏ ହେଉଛି ଆମ୍ବ ମାନେ ଡାଳର କାଠି। ସେ କାଠି ତେଜେଣା ଭାବରେ ରଖି, ତେଜେଣା କହିଲେ ଦୀପକୁ ତେଜିବା ପାଇଁ, ମାନେ ଉପରକୁ ବଢ଼େଇବା ପାଇଁ। ଦୀପ ଯେତେବେଳେ କମି ଆସିବ, ତାକୁ ବଢ଼େଇବା ପାଇଁ ଏମିତି ଆମ୍ବ କାଠ ରହିଥାଏ। ମାଆଙ୍କ ପୂଜାରେ ଆପଣ ପଞ୍ଚବର୍ଣ୍ଣର ମୁରୁଜର ପ୍ରୟୋଗ କରିବେ, ହଳଦୀ ରଖିଥିବେ, ସିନ୍ଦୁର ରଖିଥିବେ, ଅକ୍ଷତ ହଳଦୀରେ ଗୋଳେଇକି ରଖିଥିବେ ଏବଂ ଆପଣଙ୍କର ପଇତା ରଖିଥିବେ କଳସରେ ଅର୍ପଣ କରିବା ପାଇଁ। ପୂଜା ଜିନିଷ ଯାହା ଯାହା ଦରକାର, ଏସବୁ ଜିନିଷ ପ୍ରାୟ ସମସ୍ତେ ପୂଜା ଘରେ ରଖିଥାନ୍ତି। ମାଆଙ୍କ ପୂଜାରେ ବିଶେଷ ଜିନିଷ କିଛି ବି ନାହିଁ। ମାଆଙ୍କ ପାଇଁ ବସ୍ତ୍ର ଅଳଙ୍କାର ଆଉ ପଞ୍ଚଶସ୍ୟ ଏମିତିରେ ବି ଠାକୁର ଘରେ ସବୁବେଳେ ରହିଥାଏ, ଆଉ ମାଆଙ୍କ ପାଇଁ ପ୍ରସାଦ ଆଉ ଝୁଣା କତା, ନଡ଼ିଆ କତା, ଝୁଣା ଏସବୁ ତ ଆମ ଠାକୁର ଘରେ ସବୁବେଳେ ପୂଜାରେ ରହୁଛି। ତ ବିଶେଷ କିଛି ଜିନିଷ ନାହିଁ, ଖାଲି ଫୁଲ ବେଲପତ୍ର ଦୁଇଟି ସଂଗ୍ରହ କଲେ ଆମେ ପୂଜା କରିପାରିବା। ଯାହା ସବୁ ଜିନିଷ ଦେଖେଇଲି, ଯଦି ଏ ଜିନିଷ ଭିତରୁ କିଛି ବି ଆପଣଙ୍କ ପାଖରେ ନାହିଁ, ତାପରେ ବି ଆପଣ ପୂଜା କରିପାରିବେ। ଯାହା ଅଛି, ଯେତିକି ଅଛି, ଯେମିତି ଅଛି, ନିଜ ମନକୁ ସମର୍ପଣ କରି ମାଆଙ୍କର ପୂଜା କରିପାରିବେ। ଘଟ ମାଟି କଳସରେ ବସେଇ ପାରିବେ, ପିତ୍ତଳ, ତମ୍ବା ଏସବୁଥିରେ ବସେଇ ପାରିବେ। ତମ୍ବାରେ ବସେଇବା ମାନେ ଶାସ୍ତ୍ର ସମ୍ମତ, ନଚେତ୍ ମାଟି, ରୂପା ଆଉ ସୁନାରେ ବି ବସେ। ଯାହା ପାଖରେ ନାହିଁ ସେ ପିତ୍ତଳରେ ବସେଇବ। ଆଉ ଇଏ ହେଉଛି ପଞ୍ଚାମୃତର ସାମଗ୍ରୀ। ପଞ୍ଚାମୃତ ଏବଂ ପଞ୍ଚଗବ୍ୟ ଏ ଦୁଇଟି ଯାକ ପ୍ରସ୍ତୁତ କରାଯିବ। ଦୁଇଟା ପଥୁରୀରେ ଆପଣ ଦେଖିପାରୁଥିବେ କ୍ଷୀର ଅଛି, ଗୋଟେରେ ପଞ୍ଚାମୃତ, ଗୋଟେରେ ପଞ୍ଚଗବ୍ୟ। ପଞ୍ଚାମୃତରେ ଦେବତା ସ୍ନାନ କରିବେ, ପଞ୍ଚଗବ୍ୟରେ ପୂଜା ସ୍ଥାନକୁ ପବିତ୍ର କରାଯିବ। ଇଏ ହେଉଛି ଘଷି, ମାନେ ଗୋବରକୁ ଶୁଖେଇଲା ପରେ ଆମେ ଘଷି ତିଆରି କରୁଛେ। କଞ୍ଚା ଗୋବର ଆମର ଏଠି ମିଳେନି, ସେଥିପାଇଁ ମୁଁ ଗୋବରକୁ ଶୁଖେଇକି ରଖିଥାଏ। ଅଗୁରୁ, ଗୋଲାପ ଜଳ, କଞ୍ଚା କ୍ଷୀର, ଇଏ ରକ୍ତଚନ୍ଦନ, ଜାଇଫଳକୁ ଟିକେ ଘୋରି ଦେବେ ରକ୍ତଚନ୍ଦନ ସାଙ୍ଗରେ। ବାସ ଜଳ ପ୍ରସ୍ତୁତ କରିବେ ଦେବୀଙ୍କର ସ୍ନାନ ପାଇଁ, ହଳଦୀ ପାଣି, ଏସବୁ କିଛି ସ୍ନାନ ପାଇଁ ପ୍ରସ୍ତୁତ କରି ରଖିବେ। ବାସନ ସବୁ ମାଜିକି ରଖିଥିବେ। ଭୋଗ ଥାଳିଆ, କଳସ ପାଖରେ ଭୋଗ ଲାଗିବ, କଳସ ବସିବା ପାଇଁ ଯାହା ସବୁ ଥାଳିଆ ଇତ୍ୟାଦି ଦରକାର, ସେସବୁ କିଛି ବାସନ ସବୁ ମଜାମଜି କରି ରଖିଥିବେ। ସ୍ୱଳ୍ପରେ ସ୍ୱଳ୍ପରେ ମୁଁ ଆପଣଙ୍କୁ କହିଦେଉଛି, କିନ୍ତୁ ଡିଟେଲ୍ ଭିଡ଼ିଓ ମୁଁ ଆପଣଙ୍କ ସହିତ ବହୁତ ଦିନ ପୂର୍ବରୁ ସେୟାର କରିଛି। ନବରାତ୍ର ପାଇଁ ବହୁତ ଗୁଡ଼ିଏ ଭିଡ଼ିଓ ଚ୍ୟାନେଲରେ ରହିଛି। ପୁରୁଣା ଭିଡ଼ିଓ ସବୁ ଆପଣ ଯଦି ଦେଖନ୍ତେ, ତାହେଲେ ମୋର ପରିଶ୍ରମ ସାର୍ଥକ ହୁଅନ୍ତା। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କ ପାଇଁ ଉପକାରୀ ହୋଇଥିବ, ଆପଣଙ୍କ କାମରେ ଲାଗିବ, ନବରାତ୍ର ପୂଜାରେ କିଛି ସାହାଯ୍ୟ କରିବ। ତ ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଜୟ ଶ୍ରୀ ଜଗନ୍ନାଥ।